Hello everyone, welcome back to your favorite channel Smart King Subrat. So students, ଆପଣମାନେ ଜାଣିଛନ୍ତି କି ଫେବୃଆରୀ 14ରେ ହେବାକୁ ଯାଉଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍। ତ କିଛି ପିଲା କ'ଣ କରନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ଜାଣିପାରନ୍ତିନି। ଟାଇମ୍ ମ୍ୟାନେଜମେଣ୍ଟ କ'ଣ ନା, ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ଆପଣ ଯେଉଁ 3 ଘଣ୍ଟା ଟାଇମ୍ ଦିଆଯାଉଛି, ତାକୁ ଆପଣ କେମିତି ରୂପେ ମ୍ୟାନେଜ୍ କରିବେ, ଯେମିତିକି ଆପଣ 3 ଘଣ୍ଟାରେ କମ୍ପ୍ଲିଟ୍ କରିକି ଆନ୍ସର୍କୁ ତା ସହିତ ନିଜେ ବି କରେକ୍ସନ୍ କରିବା ପାଇଁ ଟାଇମ୍ ପାଇବେ, ଯେମିତିକି ଆପଣଙ୍କର କିଛି ଭୁଲଟା ନ ରହିଯାଏ। ଆପଣମାନେ ଜାଣିଥିବେ, ଲେଖିବା ଟାଇମ୍ରେ ଆମେ ଗୋଟେ ଗୋଟେ ଜାଗାରେ ଓଡ଼ିଆରେ ଯଦି ଦେଖୁଥିବେ, ଆକାର ହର୍ଷଇକାର ଛାଡ଼ି ଦେଇଥାଉ, ଗୋଟେ ଗୋଟେ ଜାଗାରେ ପୂର୍ଣ୍ଣଚ୍ଛେଦ ଦେବାକୁ ଛାଡ଼ି ଦେଇଥାଉ, କମା ଛାଡ଼ି ଦେଇଥାଉ। ତାପରେ କ'ଣ ହୁଏ, ଆମେ ଇଂଲିଶ କଥା ଯଦି କହିବା, ଆପଣଙ୍କର ଫୁଲ୍ ଷ୍ଟପ୍ ଦେବାକୁ ଭୁଲି ଯାଇଥାଉ, କିମ୍ବା ଆପଣଙ୍କର ଆପୋଷ୍ଟ୍ରଫି ଏସ୍ ଠିକ୍ରେ ଲେଖିନଥାଉ, ସ୍ପେଲିଂ କିଛି ମିଷ୍ଟେକ୍ କରିଥାଉ, ଗ୍ରାମାଟିକାଲ ମିଷ୍ଟେକ୍ କରିଥାଉ, କିଛି ବି ହେଉ। ତ ବେଳେବେଳେ କ'ଣ ହୁଏ, ଏମିତି ବି ପିଲା ଅଛନ୍ତି, ଏକ୍ଜାମ୍ ଦେଇକି ଆସିଲା ପରେ ଦେଖିବେ ଯେ ସେ କୋଶ୍ଚିନ୍ ବି ଛାଡ଼ି ଦେଇଥିବେ। ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇଭଳିଆ ସିରିଏଲ୍ କୋଶ୍ଚିନ୍ ଥିବ। ସେ ଭୁଲରେ 1 ନମ୍ବର କରିଥିବେ, 2 ନମ୍ବରଟା ଆସିଲାନି, ଭାବିଥିବେ ନେକ୍ସଟ ଟାଇମ୍, ମାନେ କିଛି ସମୟ ପରେ କରିଦେବି, ମନେ ପଡ଼ିଲେ। ତାଙ୍କର ମନେ ନଥିବ, ସେ 3 ନମ୍ବର ତାପରେ 4 ନମ୍ବର କରିଥିବେ। ପଛରେ ଖାତା ଦେଇକି ଆସିଲା ପରେ ଘରେ ଆସି ମନେ ପଡ଼ୁଥିବ, ଆରେ ମୁଁ 2 ନମ୍ବରଟା ଛାଡ଼ିକି ଆସିଲି ଭାରି, ଭାବିଥିଲି କରିବି ବୋଲି, ଶେଷକୁ ମନେ ପଡ଼ିଲାନି, ଛେ। ଏଭଳିଆ ହୁଏ। କାହିଁକି ଏମିତି ହୁଏ ନା, ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତିନି। ସମୟଟାକୁ କେମିତି ଆପଣ ୟୁଟିଲାଇଜ୍ କଲେ 3 ଘଣ୍ଟା ଭିତରେ ଆପଣଙ୍କର ଲେଖା କମ୍ପ୍ଲିଟ୍ ହେଇକି ହେଲା କି ରିଭିଜନ୍ ବି କରିପାରିବେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ବୁଝିପାରିଲେ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ +2 ବୋର୍ଡ଼ ଏକ୍ଜାମ୍ 2024ରେ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଠିକ୍ ଅଛି? ଟାଇମ୍ ମ୍ୟାନେଜମେଣ୍ଟ କହିବା କେଉଁ ସବଜେକ୍ଟ ପାଇଁ? ଆଜି ମୁଁ କହିବି ଆପଣଙ୍କୁ MIL Odia ପାଇଁ। ଠିକ୍ ଅଛି? MIL Odia ପାଇଁ ମୁଁ ଆଜି ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ କହିବି। ନେକ୍ସଟ ଆମେ ଇଂଲିଶର ବି ଆଣିବା। ସବୁ ସବଜେକ୍ଟର ଅଲଗା ଅଲଗା ଟାଇମ୍ ମ୍ୟାନେଜମେଣ୍ଟ ହେବ। ମୁଁ ଭାବିଥିଲି ଗୋଟେ ଭିଡ଼ିଓରେ କରିଦେବି, ବଟ୍ ଗୋଟେ ଭିଡ଼ିଓରେ କଲେ ହେବନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବନି। ତ MIL ଓଡ଼ିଆର ଯେହେତୁ ଆପଣଙ୍କୁ 100 ମାର୍କ ଦେବାର ଅଛି, କିନ୍ତୁ ପ୍ରାକ୍ଟିକାଲ ସବଜେକ୍ଟ ଆପଣଙ୍କର 70 ମାର୍କ ରହୁଛି, ତ ସମସ୍ତଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଅଲଗା ଅଲଗା ରହିବ। ଠିକ୍ ଅଛି? ମୁଁ ଆପଣଙ୍କୁ ସବୁ ସବଜେକ୍ଟର ଟାଇମ୍ ମ୍ୟାନେଜମେଣ୍ଟ ଦେବି। କିନ୍ତୁ ଆଜି ଆମେ ଆଲୋଚନା କରିବା MIL ଓଡ଼ିଆର ଟାଇମ୍ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ। ଠିକ୍ ଅଛି? ଓକେ। ଆଉ ତା ସହିତ କିଛି ଟ୍ରିକ୍ ଆଣ୍ଡ ଟିପ୍ସ କହିବି, କେମିତି ଆପଣ ଏଇ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଲେଖା ହେଇଛି ତାକୁ ଆପଣ ଫଲୋ କରିବେ। ହଁ ପିଲାମାନେ, ଆଉ ହଁ, ଗୋଟେ କଥା, ମେନ୍ କଥା କି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଏଇ ଯେଉଁ PDFଟା ମୁଁ ସେଇଠି ପ୍ରୋଭାଇଡ଼ କରିଦେବି ଆପଣଙ୍କୁ। ତା ସହିତ ସମସ୍ତ ପ୍ରକାର ନୋଟ୍ସ ଆଉ PDF ଯାହା ବି ପ୍ରୋଭାଇଡ଼ କରାଯାଏ, ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରାଯାଏ। ଆପଣମାନେ ଜାଣିଥିବେ, ଟେଲିଗ୍ରାମ ଗ୍ରୁପ୍ ସେଇଟା ନୁହଁ, ଟେଲିଗ୍ରାମ ଚ୍ୟାନେଲ୍। ଯେଉଁମାନେ ନୂଆ ନୂଆ ଆସିଛନ୍ତି ସେମାନଙ୍କ ପାଇଁ କହୁଛି, ଯେଉଁମାନେ ପୁରୁଣା ପିଲା ସେମାନେ ସ୍କିପ୍ କରିଦିଅନ୍ତୁ। ତ ଟେଲିଗ୍ରାମ ଗ୍ରୁପ୍ ନୁହଁ, ସେଟା ହେଉଛି ଟେଲିଗ୍ରାମ ଚ୍ୟାନେଲ୍। ତ ସେଠି ଆପଣଙ୍କର କେହି କାହାକୁ ମେସେଜ୍ କରିପାରିବେନି, ଓନ୍ଲି ମୁଁ ଯାହା PDF share କରିବି ସେଇଟା ଆପଣମାନେ ଦେଖିପାରିବେ। ଠିକ୍ ଅଛି? ଚାଲନ୍ତୁ, ତ ଏବେ ଦେଖିବା ଆମେ MIL Odia କେମିତି ଆମେ କରିବା ଟାଇମ୍ ମ୍ୟାନେଜମେଣ୍ଟ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ତାର କୋଶ୍ଚିନ୍ ପାଟର୍ନ ଅନୁସାରେ ଯଦି ଆମେ ଦେଖିବା। ହଁ, କେମିତି ଜଏନ୍ କରିବେ? ଡେସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କ୍, ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣମାନେ କ'ଣ କରିପାରିବେ? ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଦେନ୍ ସେଠି ବି ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିଦେବେ କି ମୁଁ ଜଏନ୍ ହେବାକୁ ଚାହୁଁଛି, ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠି ବି ଜଏନ୍ କରିପାରିବେ। ଓକେ, ତିନିଟା ଅପସନ୍ ଆପଣମାନଙ୍କ ପାଇଁ ଅଛି, ଆପଣ ଯାହା ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବାକୁ ଚାହିଁଲେ ତାହେଲେ ବି ଲିଙ୍କ୍ ବି କହିବେ, ମୁଁ ଦେଇଦେବି, ଆପଣ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆପଣଙ୍କର ଯଦି ଟାଇମ୍ ମ୍ୟାନେଜମେଣ୍ଟ। ଫାର୍ଷ୍ଟ ଆପଣଙ୍କର କୋଶ୍ଚିନ୍ ପାଟର୍ନ ଅନୁସାରେ ଦେଖିଲେ MCQ ଆପଣଙ୍କର 15 ମାର୍କର ଆସୁଛି MIL ଓଡ଼ିଆରେ। କ'ଣ ନା ଗଦ୍ୟ ବିଭାଗରୁ ଆପଣଙ୍କର MCQ ପଡ଼ିବ 5ଟି, ପଦ୍ୟ ବିଭାଗରୁ ଆପଣଙ୍କର MCQ ପଡ଼ିବ 5ଟି, ଦେନ୍ ଆପଣଙ୍କର ଗଳ୍ପ ବିଭାଗରୁ MCQ ପଡ଼ିବ କେତୋଟି ନା 5ଟି। ଠିକ୍ ଅଛି? ତ 15 ମାର୍କ, 15 ମାର୍କ ଆପଣଙ୍କର ପଡ଼ୁଛି କ'ଣ MCQ, ବୁଝିହେଲା? ତ ଏଇ ଯେଉଁ 15 ମାର୍କଟାକୁ ଆପଣ 5 ମିନିଟ୍ ଟାଇମ୍ ଦେବେ। ଠିକ୍ ଅଛି? MCQରେ କିଛି କରିବାର ନାହିଁ, ଗୋଟେ ବାକ୍ୟରେ ଆପଣଙ୍କୁ ଆନ୍ସର୍ ଲେଖିବାର ନାହିଁ। ଓନ୍ଲି କୋଶ୍ଚିନ୍ ପଡ଼ିଲେ ଧର 1 ନମ୍ବର, 1 ନମ୍ବର କ, ତ ଆନ୍ସର୍ ହେଉଛି ଡବଲ୍ I ହେଲା। ଏତିକି ଲେଖିଦେଲେ ଡବଲ୍ ଆଇର ଆନ୍ସର୍ଟା କ'ଣ ଲେଖି ଦେଉଛନ୍ତି ତ ବହୁତ ଭଲ କଥା, ନହେଲେ ଖାଲି ଡବଲ୍ I ଲେଖିଲେ ବି ଚଳିବ। ହେଲା? ତ ଏତିକି ଆପଣଙ୍କୁ ଲେଖିବାର ଅଛି। ତେଣୁ ଏଇଟା 5 ମିନିଟ୍ ଆପଣଙ୍କୁ କାଫି ହେବ, 5 ମିନିଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଲେଖିପାରିବେ। ହେଲା? ମୁଁ ଆପଣଙ୍କୁ ଏମିତି ଟାଇମ୍ ମ୍ୟାନେଜମେଣ୍ଟ କହିବି କି ଆପଣ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏମିତି ମୁଁ କହିବିନି କି 100 ମାର୍କର, ସରି, ମୁଁ ଆପଣଙ୍କୁ କହିବିନି କି 10 ମାର୍କିଆ ଗୋଟେ କୋଶ୍ଚିନ୍ଟାକୁ ଆପଣ 2 ମିନିଟ୍ ଲେଖନ୍ତୁ, ସେଇଟା ନୁହଁ। ସେଟାକୁ ଟାଇମ୍ ମ୍ୟାନେଜମେଣ୍ଟ କୁହାଯାଏନି। ସେଇଟା ମଣିଷ ପିଲା ନା ନାହିଁ, ଏମିତି ଲେଖିବ ସେ ମଣିଷ ତ ସେ ଲେଖିବ କେମିତି? 10 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ସେ 2 ମିନିଟ୍ ଲେଖିପାରିବ କି? ସେମିତି ନାହିଁ। ମୁଁ ଆପଣଙ୍କୁ ଯେମିତି କହିବି ଆପଣ ଲେଖିପାରିଲା ଭଳିଆ କହିବି। ମୁଁ ଯେଉଁ ପିଲାର ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ଅଛି ତାକୁ କେମିତି ହେବ, ଯେଉଁ ପିଲାର ହ୍ୟାଣ୍ଡ ରାଇଟିଂ ସ୍ଲୋ ସିଏ ବି ଲେଖିପାରିବ, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ବି ଲେଖିପାରିବ, ଯିଏ କିଛି ନ ଜାଣିଛି ସିଏ ବି ଲେଖିପାରିବ। ତ ଏଇଭଳିଆ ଟାଇମ୍ ମ୍ୟାନେଜମେଣ୍ଟ ମୁଁ ଆପଣଙ୍କୁ କହୁଛି। ତ 5 ମିନିଟ୍ ଆପଣଙ୍କୁ ରଖିବାକୁ ପଡ଼ିବ MCQ ଯେଉଁ 15 ମାର୍କ ରହିବ। ଠିକ୍ ଅଛି? ତାପରେ ଆପଣଙ୍କର 1 ମାର୍କ ପଡ଼ୁଛି, 9 ମାର୍କ ହେଲା କି? 1 ମାର୍କ ଆପଣଙ୍କ ଗଦ୍ୟରେ ପଡ଼ିବ। ଗଦ୍ୟରେ ପଡ଼ିବ ଆପଣଙ୍କର 3ଟି, ପଦ୍ୟରେ ପଡ଼ିବ ଆପଣଙ୍କର ସେହିପରି ଭାବରେ 3ଟି, ଦେନ୍ ଗଳ୍ପରେ ପଡ଼ିବ ଆପଣଙ୍କର ସେହିପରି ଭାବରେ କ'ଣ 3ଟି। ତ 3 3 3 ମାନେ 3 3 3 9 ହେଇଗଲା ଆପଣଙ୍କର। ତ 9 ମାର୍କ ଆପଣଙ୍କର ପଡ଼ୁଛି। 5 ମିନିଟ୍ ଟାଇମ୍ ଦେଲେ ଆପଣ ପାରିବେ। ଠିକ୍ ଅଛି? 5 ମିନିଟ୍ ଟାଇମ୍ ଦେଲେ ଏଇଟା ଲେଖିପାରିବେ। ଏଇଟା ଗୋଟେ ବାକ୍ୟରେ ଲେଖିବାକୁ ପଡ଼ିବ। ହେଲା? ଯେଉଁମାନଙ୍କର ହାତ ଟିକେ ସ୍ପିଡ଼ି ଅଛି ତ ସେମାନେ ଏଇଟା ଆଗ ସାରି ଦେଇଥିବେ, ତାଙ୍କର 5 ମିନିଟ୍ ଲାଗିବନି, ଏଇଟା 3 ମିନିଟ୍ ସେମାନେ ସାରିଦେବେ। ଆଉ ଯେଉଁ 2 ମିନିଟ୍ ତାଙ୍କର ବଳିବ, ସେମାନେ ଏଇଟା ଏପଟେ ଦେଇଦେବେ ଯଦି ୟାଙ୍କ ପାଇଁ ଆଉ ଟିକେ ବେଷ୍ଟ ହେବ, ଯେହେତୁ ଏଇଟା ଗୋଟେ ବାକ୍ୟରେ ଲେଖିବାକୁ ପଡ଼ୁଛି। ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ 5 ମିନିଟ୍ରେ ଆରାମସେ ଲେଖିପାରିବେ। ତିନିଟା କୋଶ୍ଚିନ୍ 5 ମିନିଟ୍ ଲେଖିପାରିବେନି? ଲେଖିପାରିବେ। ହେଲା? ତାପରେ ଦେଖନ୍ତୁ 2 ମାର୍କ ବାଲା କୋଶ୍ଚିନ୍। ତ 2 ମାର୍କ ବାଲା କୋଶ୍ଚିନ୍ ଆପଣଙ୍କର 12 ମାର୍କର ପଡ଼ିବ। ହେଲା? ଆପଣଙ୍କର ଗଦ୍ୟରୁ 2ଟି, ପଦ୍ୟରୁ 2ଟି, ଗଳ୍ପରୁ 2ଟି I think.
ଓକେ, ସେ ଯାହା ବି ହଉ, ଟୋଟାଲ୍ ଉପରେ 12 ମାର୍କର ହିଁ ପଡ଼ିବ। ତ 12 ମାର୍କର ଯେଉଁ ପଡ଼ୁଛି, ଆପଣଙ୍କୁ 20 ମିନିଟ୍ ଟାଇମ୍ ମୁଁ ଦେଇଦେଉଛି, ଆପଣ ଲେଖନ୍ତୁ, କିଛି ଅସୁବିଧା ନାହିଁ। 20 ମିନିଟ୍ ଟାଇମ୍ ନେଇଯାଆନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ ଲେଖିବାର ଅଛି, ଲେଖା ଆଉ ଲେଖକ ଦୁଇଟା ଲେଖିବାକୁ ପଡ଼ୁଛି ନା। ଲେଖା ଫାଷ୍ଟ ଲେଖିବେ, ତାପରେ ଲେଖକ କିଏ ଲେଖୁଛନ୍ତି। ତ ଏ ଦୁଇଟା ଲେଖି ସାରିଲା ପରେ ଆପଣଙ୍କୁ ଉତ୍ତରଟା ଲେଖିବାର ଅଛି ଦୁଇଟା ବାକ୍ୟରେ। ତେଣୁ ମୁଁ କହିଲି କି ଆପଣ ଟାଇମ୍ ନିଅନ୍ତୁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 20 ମିନିଟ୍ର ଟାଇମ୍ ନିଅନ୍ତୁ, 20 ମିନିଟ୍ରେ ଲେଖିବାକୁ ଚେଷ୍ଟା କରନ୍ତୁ 2 ମାର୍କ ବାଲା କ୍ୱେଶ୍ଚିନ୍ ଯେତିକିଟା ପଡ଼ୁଛି। ଠିକ୍ ଅଛି। ତାପରେ ଚାଲନ୍ତୁ 3 ମାର୍କ ବାଲା କ୍ୱେଶ୍ଚିନ୍କୁ। ତ 3 ମାର୍କ ବାଲା କ୍ୱେଶ୍ଚିନ୍ ଆପଣଙ୍କର 9 ମାର୍କର ପଡ଼ିବ। ସବୁଥିରୁ ଗୋଟେ ଗୋଟେ ପଡ଼ୁଛି। ଗଦ୍ୟରୁ ଗୋଟେ ପଡ଼ିବ, ପଦ୍ୟରୁ ଗୋଟେ ପଡ଼ିବ, ଗଳ୍ପରୁ ଗୋଟେ ପଡ଼ିବ। ତେଣୁ 9 ମାର୍କର ଆପଣଙ୍କର ପଡ଼ୁଛି 3 ମାର୍କ ବାଲା କ୍ୱେଶ୍ଚିନ୍। ସେଠି ବି ଆପଣଙ୍କୁ ଗଦ୍ୟ ମାନେ ଗଳ୍ପ ବା ଲେଖକ, ଲେଖା ଆଉ ଲେଖକ ନାଁ ତ ଲେଖିବାକୁ ପଡ଼ିବ ନିହାତି ଭାବରେ। ତ ଲେଖା ଲେଖକ ନାଁ ପାଇଁ ଆପଣଙ୍କୁ ନିହାତି ଭାବରେ ଟାଇମ୍ ଲାଗିଯିବ, 30ରୁ 40 ସେକେଣ୍ଡ ଲାଗିଯିବ। ଓକେ, ତ ସେଥିପାଇଁ ଆପଣଙ୍କୁ ଦେଇଛି ଟାଇମ୍ କେତେ? 3 ମାର୍କ ବାଲା କ୍ୱେଶ୍ଚିନ୍କୁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଦେଇଛି। ଠିକ୍ ଅଛି। 3 ମାର୍କ ବାଲା କ୍ୱେଶ୍ଚିନ୍ ଯଦି ଲେଖିବେ ତିନିଟା, ସେଥିପାଇଁ ଆପଣଙ୍କୁ 15 ମିନିଟ୍ର ଟାଇମ୍ ଦେଇଛି। ତ ଟାଇମ୍ ଭିତରେ ଆପଣ ଲେଖିବାକୁ ଚେଷ୍ଟା କରିବେ, ନିହାତି ଭାବରେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ରହିଲା 5 ମାର୍କ ବାଲା କ୍ୱେଶ୍ଚିନ୍। ତ 5 ମାର୍କ ବାଲା କ୍ୱେଶ୍ଚିନ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ତିନୋଟି, ହେଲା। ତିନିଟାକୁ ଆପଣ ପୁରା ଅଧଘଣ୍ଟା ଟାଇମ୍ ନେଇଯାଆନ୍ତୁ, 30 ମିନିଟ୍ ବସିକି ଆରାମସେ ଲେଖିବେ। ଲଙ୍ଗ କ୍ୱେଶ୍ଚିନ୍ ଯେହେତୁ, ଆପଣଙ୍କୁ ଯେତେ ଭଲସେ ଲେଖିବେ ଏତେ ଭଲ ଇମ୍ପ୍ରେସନ୍ ଆସିବ, ତ ଆପଣମାନେ ଭଲ ମାର୍କ ପାଇବେ। ଯଦି ଆପଣ କହିବେ କେମିତି ML Odia long question ଲେଖିଲେ ଭଲ ମାର୍କ ମିଳେ, ତ ଆପଣଙ୍କୁ ମୁଁ ML Odia long question ଗୋଟେ ଆଣିକି ଦେଖେଇଦେବି, ହେଲା। ଲେଖିକି କେମିତି ଭଲ ମାର୍କ ମିଳେ, କେମିତି ଲେଖିଲେ, ତ ସେଟା ଆପଣଙ୍କୁ ଦେଖେଇଦେବି। ଓକେ, ତାପରେ ଗ୍ରାମାର ଆପଣଙ୍କର ପଡ଼ୁଛି 10 ମାର୍କ। ସେଥିପାଇଁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଦେଲି। ଟିକେ ଭାବିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ଟିକେ ଭୁଲ ଭାଲ କରିଦେଲେ ଯିବ ନା। ଗ୍ରାମାର 1 ମାର୍କର 1 ମାର୍କର 1 ମାର୍କ ମୁଁ ଆପଣଙ୍କୁ କହିଛି ସବୁବେଳେ, ଗ୍ରାମାରରେ 10 ମାର୍କ ଯେଉଁ ରହିଛି, 10ରୁ 10 ଆମକୁ ଆଣିବାର ଅଛି। ଠିକ୍ ଅଛି। ତ ଏଇ ଯେଉଁ 10 ମାର୍କ ଗ୍ରାମାର ପଡ଼ୁଛି, ସେଥିପାଇଁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଦେବାର ଅଛି। ଠିକ୍ ଅଛି। ତାପରେ ଗଦ୍ୟ ଅନୁଚ୍ଛେଦ ଗୋଟେ ପଡ଼ିବ, ପଢ଼ିବେ ଆପଣ, ତାପରେ ଲେଖିବେ। ତେଣୁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଏଠି ଦେଇଦେବେ। ତାପରେ ପଦ୍ୟ ଅନୁଚ୍ଛେଦ ଗୋଟେ ପଡ଼ିବ, ସେଠି ଆପଣ ପଢ଼ିକି ପୁଣି ଲେଖିବାକୁ ପଡ଼ିବ, ଏଇଟା 5 ମାର୍କ ପଡ଼ିବ। ତ 5 ମାର୍କ ପାଇଁ 15 ମିନିଟ୍ ଟାଇମ୍ ନେଇଯାଆନ୍ତୁ। ଗଦ୍ୟ ପଦ୍ୟ ଦୁଇଟାକ ଅନୁଚ୍ଛେଦ ପାଇଁ ଆପଣ 15 15 30 ମିନିଟ୍ ଟାଇମ୍ ନେଇଯାଆନ୍ତୁ। କିନ୍ତୁ ଅନୁଚ୍ଛେଦ ଯେହେତୁ ଆପଣ ଦେଖିନଥିବେ, ହଠାତ୍ ସେଠି ଦେଖିବେ, ଅନସିନ୍ ପ୍ୟାସେଜ୍ ଟାଇପ୍ର ନା ସେଟା, ତ ସେଠି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। କିଛି ପିଲା କ'ଣ କରନ୍ତି, ଅନୁଚ୍ଛେଦ ଠିକ୍ରେ କରନ୍ତିନି, ସେଥିପାଇଁ ମାର୍କ ତାଙ୍କର କଟିଯାଏ। ଠିକ୍ ଅଛି। ତାପରେ ସର୍ଜନାତ୍ମକ ରଚନା, ଏଇଟା 5 ମାର୍କର ପଡ଼ୁଛି, କିଛି ପ୍ରୋବ୍ଲେମ୍ ନାହିଁ, 10 ମିନିଟ୍ ଟାଇମ୍ ନେଇଯାଆନ୍ତୁ, ଆରାମସେ ଲେଖିବେ। ସର୍ଜନାତ୍ମକ ରଚନା ଆମେ କିଛି ସିଲେକ୍ସନ୍ ଆଲୋଚନା କରିବା ଆଗକୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦରଖାସ୍ତ ଆଉ ପତ୍ର ଦୁଇଟା ଭିତରୁ ଗୋଟେ ପଡ଼ିବ। ଆପଣ ଦରଖାସ୍ତ ଲେଖନ୍ତୁ କିମ୍ବା ପତ୍ର ଲେଖନ୍ତୁ, 5 ମାର୍କର ଆପଣଙ୍କୁ ଲେଖିବାର ଅଛି। ତ 15 ମିନିଟ୍ ଆପଣଙ୍କୁ ଟାଇମ୍ ଦେଉଛି, ଭଲ ଭାବରେ ଲେଖିବେ। ଦରଖାସ୍ତ ହଉ ପତ୍ର ହଉ, ଆପଣ 15 ମିନିଟ୍ ଟାଇମ୍ ନେଇକି ଭଲ ଭାବରେ ଲେଖିବେ। ଠିକ୍ ଅଛି। ସଂକ୍ଷେପଣ ଆପଣଙ୍କର ପଡ଼ିବ ଗୋଟେ ସଂକ୍ଷିପ୍ତୀକରଣ। ଠିକ୍ ଅଛି। ଗୋଟେ ଦେଇଥିବ ପାରାଗ୍ରାଫ, ତ ସେଟା ଫାଷ୍ଟ ପଢ଼ିବାକୁ ପଡ଼ିବ। ଡାଇରେକ୍ଟଲି ସଂକ୍ଷିପ୍ତୀକରଣ କେହି ବି କରିବେନି, ଫାଷ୍ଟ ପଢ଼ିବେ ସେଟାକୁ, ତାପରେ ସଂକ୍ଷିପ୍ତୀକରଣ କରିବେ। ମନ ଇଚ୍ଛା ପ୍ୟାସେଜ୍ ଯେଉଁ ସମରି ଲେଖନ୍ତି, ଦୁଇଟା ଲାଇନ୍ ଦେଖିଦେବ, ଦୁଇଟା ଲାଇନ୍ ଛାଡ଼ିଦେବ, ଦୁଇଟା ଲାଇନ୍ ଲେଖିଦେବ, ଦୁଇଟା ଛାଡ଼ିଦେବ, ଏମିତି ଜମା ବି କରିବେନି। ଏମିତି କଲେ କେହି ବି ମାର୍କ ଦେବେନି। ବାକ୍ୟ ସଂକ୍ଷେପଣ କେମିତି କରାଯାଏ ତା ବି ଶିଖେଇଦେବି, ଯଦି ଆପଣ କମେଣ୍ଟ କରନ୍ତି। ଠିକ୍ ଅଛି। ତ ବାକ୍ୟ ସଂକ୍ଷେପଣ, ଏ ସରି, ବାକ୍ୟ ସଂକ୍ଷେପଣ କହୁଛି, ଆପଣ ସଂକ୍ଷିପ୍ତୀକରଣ ଯେଉଁଟା, ସଂକ୍ଷିପ୍ତୀକରଣ 5 ମାର୍କ ପଡ଼ୁଛି, ସେଥିପାଇଁ 15 ମିନିଟ୍ ଟାଇମ୍ ନେଇଯାଆନ୍ତୁ। 10 ମିନିଟ୍ ଭଲ ଭାବରେ ପ୍ୟାସେଜକୁ ପଢ଼ନ୍ତୁ, 5 ମିନିଟ୍ ଟ୍ରାଏ କରନ୍ତୁ ତାକୁ ଲେଖିବା ପାଇଁ, ବା 5 ମିନିଟ୍ ପ୍ୟାସେଜକୁ ଭଲ ଭାବରେ ପଢ଼ନ୍ତୁ, 10 ମିନିଟ୍ ଟ୍ରାଏ କରନ୍ତୁ ଲେଖିବା ପାଇଁ। ତ ଯେମିତି ଲାଗୁଛି ଭଲ ଲାଗୁଛି କରନ୍ତୁ, ବଟ୍ 15 ମିନିଟ୍ ଟାଇମ୍ ନିହାତି ଭାବରେ ନିଅନ୍ତୁ। ବୁଝିପାରିଲେ? ତ ଏତିକି ହେଇଗଲା ଆପଣଙ୍କର କେତେ ମାର୍କ ଦେଖନ୍ତୁ, 100 ମାର୍କକୁ ଆପଣ 160 ମିନିଟ୍ରେ କମ୍ପ୍ଲିଟ୍। ଟୋଟାଲ୍ ଟାଇମ୍ ଆପଣଙ୍କୁ କେତେ ଦିଆହେବ? 180 ଘଣ୍ଟା, ମାନେ 3 ଘଣ୍ଟା ଆପଣଙ୍କର, 100, ସରି, 180 ମିନିଟ୍, 180 ମିନିଟ୍ ଆପଣଙ୍କୁ ଦିଆଯିବ। ବଟ୍ ଆପଣଙ୍କର ଦେଖନ୍ତୁ 160 ମିନିଟ୍ରେ କମ୍ପ୍ଲିଟ୍ ହେଇଗଲା। ତାହେଲେ ଆଉ 20 ମିନିଟ୍ କ'ଣ କରିବେ? ଦେଖନ୍ତୁ, 20 ମିନିଟ୍ ଫର୍ ରିଭିଜନ୍। 20 ମିନିଟ୍ ଦେଖିବେ ଖାତାକୁ ବସିକି, ML Odia ନା, କୋଉଠି କ'ଣ ଆକାର ହର୍ଷିକାର ଭୁଲ କରିଥିବେ, ଗ୍ରାମାଟିକାଲ ମିଷ୍ଟେକ୍ କରିଥିବେ, ପଢ଼ିବେ। ଫାଷ୍ଟ ଖାତାକୁ ଆରମ୍ଭରୁ ଶେଷ ଯାଏଁ ବସିକି ପଢ଼ିବେ, ଟିକେ ରାପିଡ଼ଲି ପଢ଼ିବେ, ଯେଉଁଠି ଭୁଲ ଭାଲ ଥିବ ଠିକ୍ କରିଦେବେ। 20 ମିନିଟ୍ ଟାଇମ୍ ଆପଣଙ୍କ ହାତରେ ରହିଲା। ଠିକ୍ ଅଛି। ବୁଝିପାରିଲେ ତ କେମିତି କରିବେ? ତ ଇଏ ଥିଲା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ML ଓଡ଼ିଆରେ। ଯଦି ଆପଣ ଏଇଭଳି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଲେଖୁଛନ୍ତି, ଦେନ୍ ନୋ ଡାଉଟ୍ ଆପଣଙ୍କର ଟାଇମ୍ 20 ମିନିଟ୍ ପାଖରେ ବଞ୍ଚିବ ପଛେ, ଆପଣ ଏମିତି ହେବନି କି ଆପଣ ଲେଖୁଥିବେ, ଆପଣଙ୍କୁ ଖାତା କିଏ ଭିଡ଼ିକି ନେଇଯିବ ଭାରି, ଏମିତି କେବେ ବି ହେବନି। ଠିକ୍ ଅଛି। 20 ମିନିଟ୍ ଆପଣଙ୍କର ବଞ୍ଚିବ। ବୁଝିପାରିଲେ? ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଆଉ ମୋତେ ବହୁତ ବହୁତ କମେଣ୍ଟ ଆସିବ କି ନେକ୍ସଟ ସବୁ ସବଜେକ୍ଟର ଟାଇମ୍ ମ୍ୟାନେଜମେଣ୍ଟ ପାଇଁ, ତ ନିହାତି ଭାବରେ ମୁଁ ସବୁ ସବଜେକ୍ଟର ଟାଇମ୍ ମ୍ୟାନେଜମେଣ୍ଟ କରିବି, ତ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.